ବର୍ତ୍ତମାନ ଆମେ ପଢିବା ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 5 ପରିମିତିର। ପିଲାମାନେ ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଲା, ନିମ୍ନରେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି, ପ୍ରତ୍ୟେକ ସ୍ଥଳରେ କ୍ଷେତ୍ରଫଳ ସ୍ଥିର କରିବା ପାଇଁ ଦେଇଛି। ପିଲାମାନେ, ପ୍ରଥମେ ଆଇଟା କହିଲେ କଣ ନା ରମ୍ବସର କର୍ଣ୍ଣଦ୍ୱୟ କେତେ ନା 16 ସେଣ୍ଟିମିଟର ଗୋଟେ, 20 ସେଣ୍ଟିମିଟର ଗୋଟେ। ରମ୍ବସର କ୍ଷେତ୍ରଫଳ ସୂତ୍ର ହଉଛି କଣ ନା 1/2 ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ। 1/2 ରହିଲା, ଗୁଣନ ଦିଟା କର୍ଣ୍ଣ ଥିଲା, ଗୋଟେ 16, ଗୋଟେ ହଉଛି 20। ଲେଖିଲ 16 ଗୁଣନ 20, ତାକୁ କାଟିଦେବ। କାଟିଲେ କେତେ ହବ ନା 2 ଅଷ୍ଟା 16, 20 ଅଷ୍ଟା କେତେ ଆସିଲା ନା 160 ବର୍ଗ ସେଣ୍ଟିମିଟର। ନମ୍ବର 2 କହିଲେ ସେମିତି କର୍ଣ୍ଣଦ୍ୱୟ ଦେଲା କେତେ ନା 20 ମିଟର ଗୋଟେ, 15.4 ମିଟର ଗୋଟେ। ରମ୍ବସର କ୍ଷେତ୍ରଫଳ କେତେ ନା 1/2 ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ। 1/2 କର୍ଣ୍ଣଦ୍ୱୟ କଣ ଥିଲା ନା 20 ଗୋଟେ ଥିଲା, ଗୁଣନ 15.4 ଗୋଟେ ଥିଲା, ସମାନ ଦୁଇରେ କାଟିଲେ ଆସିବ କେତେ ନା 10 ଗୁଣନ 15.4 ମାନେ 154 ବିଭକ୍ତକ ଦଶମିକ ପରେ ଗୋଟେ ସଂଖ୍ୟା ଥିଲା 10 ଲେଖିଲ, ଇଏ 10 10 କଟିଲା, 154 ବର୍ଗ ମିଟର। ଥାର୍ଡ ସେମିତି କହିଲେ ପିଲାମାନେ, ରମ୍ବସର କର୍ଣ୍ଣଦ୍ୱୟ 8 √2 ମିଟର ଓ 4 √2 ମିଟର। ରମ୍ବସର କ୍ଷେତ୍ରଫଳ 1/2 ଗୁଣନ କର୍ଣ୍ଣଦ୍ୱୟର କ୍ଷେତ୍ରଫଳ ଗୁଣଫଳ। 1/2 ଗୁଣନ ଗୋଟେ ଥିଲା 8 √2 ଗୁଣନ ଗୋଟେ ଥିଲା 4 √2। ଦେଖ ପିଲାମାନେ, ଦୁଇରେ କାଟିଲେ 4 ଆସିବ, 4 ଗୁଣନ ଏଠି ଗୋଟେ 4 ଥିଲା ଲେଖିଲି, ରୁଟ୍ ରେ √2 ଗୁଣିଲେ 2 ହେଲା, 4 ଚଉ 16, 16 ଦୁନେ 32 ବର୍ଗ ମିଟର। 2 ନମ୍ବର ପିଲାମାନେ କହିଲା, ନିମ୍ନରେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି, ପ୍ରତ୍ୟେକ ସ୍ଥଳରେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଆଇ କହିଲା 40 ସେଣ୍ଟିମିଟର ଗୋଟେ, ଆଉ ଗୋଟେ କହିଲା 30 ସେଣ୍ଟିମିଟର। ଦେଖ ପିଲାମାନେ, କର୍ଣ୍ଣଦ୍ୱୟକୁ ମୁଁ ଗୋଟେ ନେଲି D1 40 ସେଣ୍ଟିମିଟର, ଆଉ ଗୋଟେ D2 30 ସେଣ୍ଟିମିଟର। ରମ୍ବସର ବାହୁର ଦୈର୍ଘ୍ୟ କେମିତି ବାହାର କରିବା ନା ସୂତ୍ର ହଉଛି ରୁଟ ଓଭର D1 by 2 ର ସ୍କୋୟାର ପ୍ଲସ D2 by 2 ର ସ୍କୋୟାର ସମାନ D1 ଥିଲା 40 ବିଭକ୍ତ 2 ର ସ୍କୋୟାର ପ୍ଲସ D2 ଥିଲା 30 ବିଭକ୍ତ 2 ର ସ୍କୋୟାର। 40 କୁ 2 ରେ ହରିଲେ 20 ର ସ୍କୋୟାର, 30 କୁ 2 ରେ ହେଲେ 15 ର ସ୍କୋୟାର। 2 20 ର ସ୍କୋୟାର ହଉଛି 400 ପ୍ଲସ 15 ସ୍କୋୟାର ହଉଛି କେତେ ନା 225। ଦିଟା ମିଶେଇଲେ କେତେ ଆସିବ ନା 625 ର ରୁଟ କେତେ ନା 25 ସେଣ୍ଟିମିଟର। ଡବଲ I କହିଲା କର୍ଣ୍ଣଦ୍ୱୟ D1 ଗୋଟେ 14 ମିଟର, D2 ହଉଛି 48 ମିଟର। ରମ୍ବସର ବାହୁର ଦୈର୍ଘ୍ୟ ସେଇ ସୂତ୍ର ପକେଇବ, D1 by 2 ର ସ୍କୋୟାର ପ୍ଲସ D2 by 2 ର ସ୍କୋୟାର ହୋଲ ରୁଟ ଓଭର ଗୋଟେ ଥିଲା 14 ବିଭକ୍ତ 2 ର ସ୍କୋୟାର ପ୍ଲସ ଗୋଟେ ଥିଲା 48 ବିଭକ୍ତ 2 ର ସ୍କୋୟାର। 14 କୁ 2 ରେ ହେଲେ 7 ର ସ୍କୋୟାର ପ୍ଲସ 48 କୁ 2 ରେ ହେଲେ 24 ର ସ୍କୋୟାର। 7 ର ସ୍କୋୟାର 49, 24 ର ସ୍କୋୟାର 576। ମିଶେଇ ଦେଲେ କେତେ ଆସିବ ନା 625 ର ରୁଟ ଓଭର ସମାନ କେତେ ନା 25 ମିଟର। ଥାର୍ଡ କହିଲା ରମ୍ବସର କର୍ଣ୍ଣଦ୍ୱୟ ଗୋଟା D1 ଦେଲା 1.6, ଆଉ ଗୋଟେ D2 ଦେଲା 3 ସେଣ୍ଟିମିଟର। ସେଇ ସୂତ୍ର ପକେଇଲ, ରୁଟ ଓଭର D1 by 2 ର ସ୍କୋୟାର ପ୍ଲସ D2 by 2 ର ସ୍କୋୟାର is equal to D1 ଥିଲା 1.6 ର ସ୍କୋୟାର ପ୍ଲସ D2 ଥିଲା 3 ବିଭକ୍ତ 2 ର ସ୍କୋୟାର। 1.26 କୁ 2 ରେ ହରିଲେ 0.8 ର ସ୍କୋୟାର ପ୍ଲସ 3 ବିଭକ୍ତ 2 କୁ ହରିଲେ 1.5 ର ସ୍କୋୟାର। 0.8 ର ସ୍କୋୟାର ହଉଛି କେତେ ନା 0.64 ପ୍ଲସ 1.5 ର ସ୍କୋୟାର ହଉଛି 2.25। ଦିଟା ମିଶେଇଲେ କେତେ ଆସିବ ନା 2.89 ର ରୁଟ ଓଭର କେତେ ନା 1.7 ସେଣ୍ଟିମିଟର। ଆଇଭି କହିଲା କର୍ଣ୍ଣ ଦେଇଦେଲା ଗୋଟେ 1.8 ମିଟର, D2 ଦେଲା କେତେ ନା 2.4 ମିଟର। ବାହୁର ଦୈର୍ଘ୍ୟ କେତେ ନା ରୁଟ ଓଭର D1 by 2 ର ସ୍କୋୟାର ପ୍ଲସ D2 by 2 ର ସ୍କୋୟାର is equal to ଗୋଟେ ଥିଲା 1.8 ବାଇ 2 ର ସ୍କୋୟାର ପ୍ଲସ ଆଉ ଗୋଟେ ଥିଲା 2.4 ବାଇ 2 ର ସ୍କୋୟାର। 1.8 କୁ 2 ର ହେଲେ କେତେ ନା 0.9 ର ସ୍କୋୟାର, 2.4 କୁ 2 ର ହେଲେ 1.2 ର ସ୍କୋୟାର। 0.9 କୁ 2 ଥର ଗୁଣିଲେ କେତେ ଆସିବ ନା 0.81 ପ୍ଲସ 1.2 କୁ 2 ଥର ଗୁଣିଲେ 1.4 ଆଉ 4 ମିଶେଇ ଦବ, 2.25 ରୁଟ ଓଭର କେତେ ଆସିବ ନା 1.5 ମିଟର। ପିଲାମାନେ, 3 ନମ୍ବର ଦେଖ, ଗୋଟିଏ ରମ୍ବସର କ୍ଷେତ୍ରଫଳ ଦେଲା 840 ବର୍ଗ ମିଟର, ଏହାର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 42 ମିଟର, ଏହାର ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ପଚାରିଛି କେତେ ଆଉ ପରିସୀମା ପଚାରିଛି କେତେ। ଲେଖିଦବ, ରମ୍ବସର କ୍ଷେତ୍ରଫଳ କେତେ ନା 840 ବର୍ଗ ମିଟର, ଗୋଟିଏ କର୍ଣ୍ଣ ଦୈର୍ଘ୍ୟ କେତେ 42, ଅନ୍ୟ କର୍ଣ୍ଣଟା ଆମେ ଦେଇନି, କଣ ନେଲେ ଆମେ ନା ଏକ୍ସ ମିଟର ନେଲେ ଆମେ। ଆମେ ଜାଣିଛେ ରମ୍ବସର କ୍ଷେତ୍ରଫଳ ସୂତ୍ର ହଉଛି କଣ ନା 1/2 ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ। ଦେଖ, ରମ୍ବସର କ୍ଷେତ୍ରଫଳ 840 ଥିଲା ଲେଖିଲି, ସମାନ 1/2, ଦିଟା କର୍ଣ୍ଣ ଗୋଟେ ହଉଛି 42, ଗୋଟେ ହଉଛି ଏକ୍ସ, କାଟିଦବ, କେତେ ଆସିଲା ନା 21 x is equal to 840। X is equal to 840 ରେ 21 ହରିବ, କେତେ ଆସିଲା ନା 40 ମିଟର। ଅତଏବ ରମ୍ବସର ଅନ୍ୟ କର୍ଣ୍ଣ କେତେ ହେଲା ନା 40 ମିଟର।
ତାହେଲେ ବାହୁର ଦୈର୍ଘ୍ୟ ପଚାରିଛି। ସୂତ୍ର କଣ କହିଥିଲି ନା D1 by 2 ର ସ୍କୋୟାର ପ୍ଲସ D2 by 2 ର ସ୍କୋୟାର। ଗୋଟା ଥିଲା 42 ବିଭକ୍ତ 2 ର ସ୍କୋୟାର, ଆଉ ଗୋଟେ ଥିଲା 40 ବିଭକ୍ତ 2 ର ସ୍କୋୟାର। 42 କୁ 2 ହେଲେ 21 ର ସ୍କୋୟାର, 40 କୁ 2 ହେଲେ 20 ର ସ୍କୋୟାର। 21 କୁ 2 ଥର ଗୁଣି ଦବ 441, ପ୍ଲସ 20 କୁ 2 ଥର ଗୁଣିଲେ 400, ଦିଟାକୁ ମିଶେଇ ଦବ 841। ରୁଟ ବାହାର କରି କେତେ ଆସିବ ନା 29 ଆସିବ। ରମ୍ବସର ପରିସୀମା ପଚାରିଥିଲା, ତା ସୂତ୍ର ହଉଛି 4 ଗୁଣନ ବାହୁ। 4 ଗୁଣନ ଆମର ବାହୁ କେତେ ବାହାରିଲା ନା 29, 29 ଚଉ କେତେ ନା 116 ମିଟର। 4 ନମ୍ବର କହିଲା, ଗୋଟେ ରମ୍ବସର କର୍ଣ୍ଣ ଦୈର୍ଘ୍ୟ ଅନ୍ୟ କର୍ଣ୍ଣ ଦୈର୍ଘ୍ୟର 3 ଗୁଣ ହେଲେ ଏହାର କ୍ଷେତ୍ରଫଳ 1944 ବର୍ଗ ମିଟର। କର୍ଣ୍ଣ ଦିଟାର ଦୈର୍ଘ୍ୟ ପଚାରିଛି କେତେ? ଲେଖିବ, ମନେକର ରମ୍ବସ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ D1 ନବ 3x, ଅନ୍ୟ D2 x। ସେ କହିଥିଲା ଏ ଗୋଟିଏ କର୍ଣ୍ଣର ଇଏ କେତେ ଗୁଣ ଆସିବ ନା 3 ଗୁଣ। ଆକୁ x ନେଲେ ଆର ହଉଛି କେତେ? 3x ଆସିବ। ରମ୍ବସର କ୍ଷେତ୍ରଫଳ ସୂତ୍ର 1/2 ଗୁଣନ କର୍ଣ୍ଣ ଦ୍ୱୟର ଗୁଣଫଳ। 1/2 ଗୁଣନ ଗୋଟେ ଥିଲା 3x ଗୁଣନ ଗୋଟେ ଥିଲା x, ଗୁଣିଦବ 3x x ଗୁଣଲେ 3x square ବିଭକ୍ତକ 2। ପ୍ରଶ୍ନ ଅନୁସାରେ 3x square by 2 is equal to 1944 ଆମ ଦେଇଛି। 3x square is equal to ଦୁଇଟା ହରାଇଛି, ଏପଟେ ଆଣିଲେ ଗୁଣା ହବ। 1944 2 ଗୁଣିଲେ କେତେ? 3888। X square is equal to ତିନିଟା ଗୁଣା ହେଇଛି, ହରିବ, 1296 ଆସିବ। ଏକ୍ସ ସ୍କୋୟାର ଟା ହେଲେ ରୁଟ ଓଭର, 1296 ରୁଟ ଓଭର କେତେ ନା 36 ମିଟର। ଆମର ଦିଟା କର୍ଣ୍ଣ ଥିଲା କଣ? ଗୋଟେ 3x, ଗୋଟେ ହଉଛି x। x ଟା ବାହାରିଲା 36, 3 ଗୁଣନ x, 36 ତିରି କେତେ ନା 108 ମିଟର D2। 5 number କହିଲା, ଗୋଟିଏ ରମ୍ବସର କ୍ଷେତ୍ରଫଳ 648 √3 ବର୍ଗ ସେଣ୍ଟିମିଟର ଓ ଏହାର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ହେଲେ ଏହାର କ୍ଷୁଦ୍ରତମ କର୍ଣ୍ଣ ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଲେଖିଦବ, ଗୋଟିଏ ରମ୍ବସର କ୍ଷେତ୍ରଫଳ 648 √3 ବର୍ଗ ସେଣ୍ଟିମିଟର। ଆଗେ ରମ୍ବସ ଚିତ୍ର କରିଦବ। ଏଇଟା ହଉଛି ଗୋଟେ କୋଣ କେତେ ଡିଗ୍ରୀ ନା 60 ଡିଗ୍ରୀ। ଆମେ ଜାଣିଛେ କଣ ନା ABCD ରମ୍ବସରେ ବି କୋଣଟା 60 ଡିଗ୍ରୀ ହେଲା, ତେଣୁ AB ଟା ଆମର ଯେତିକି ହବ BC ଟା ମଧ୍ୟ ସେତିକି ହବ। ତେଣୁ କଣ ହେଲା? ଏଇ କୋଣଟା ଏଇ କୋଣ ସହିତ ସମାନ ଆସିଲା। ଅର୍ଥାତ ଏଇଟା କୋଉ ତ୍ରିଭୁଜ ନା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମାନେ କଣ? ଏଇଟା 60 ମାନେ ଇଏ 60, ଏ ବି ସେଇ 60। ରମ୍ବସର କ୍ଷେତ୍ରଫଳ ସୂତ୍ର ପକେଇଦବ, 2 ଗୁଣନ କେତେ ଆମ ନା ତ୍ରିଭୁଜ ABC ର କ୍ଷେତ୍ରଫଳ। ABC ତ୍ରିଭୁଜ, ଏପଟେ ଗୋଟେ ACD ତ୍ରିଭୁଜ। 2 ଗୁଣନ ABC ର କ୍ଷେତ୍ରଫଳ ସୂତ୍ର କଣ ନା √3 ବାଇ 4 ଗୁଣନ ବାହୁର ସ୍କୋୟାର। ବାହୁ ଗୋଟେ ଥିଲା BC ର ସ୍କୋୟାର। ପ୍ରଶ୍ନ ଅନୁସାରେ 2 ଗୁଣନ √3 ବାଇ 4 ଗୁଣନ BC ର ସ୍କୋୟାର is equal to ଆମର କ୍ଷେତ୍ରଫଳ ଦେଇଛି 648 √3। ଦୁଇରେ କାଟିଲେ 2, √3 ବାଇ 2 BC ର ସ୍କୋୟାର is equal 648 √3। ତାହେଲେ BC ର ସ୍କୋୟାର ବାହାରିବା ଦରକାର। √3 ବାଇ 2 ଗୁଣା ହେଇଛି, ଏପଟେ ଆସିଲେ କଣ ହବ? ଓଲଟି ଯିବ, 2 ବାଇ √3। ଏ √3 √3 କଟିଲା। 648 2 ଗୁଣିଲେ କେତେ ନା 1296। BC is equal to square ହେଲେ ରୁଟ ଓଭର, 1296 ରୁଟ ଓଭର କେତେ ନା 36 ସେଣ୍ଟିମିଟର। ଅତଏବ କିନ୍ତୁ ଆମେ ଜାଣିଛେ କଣ, ତ୍ରିଭୁଜ ABC ସମବାହୁ ହେତୁ ରମ୍ବସର କ୍ଷୁଦ୍ରତମ କର୍ଣ୍ଣ କିଏ ନା ଯୋଉଟା ବାହାରିଲା ଆମର 36 ସେଣ୍ଟିମିଟର। 6 ନମ୍ବର କହିଲା, ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହ ସମାନ। ରମ୍ବସର ପରିସୀମା 48 ସେଣ୍ଟିମିଟର ହେଲେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଲେଖିଦବ ପିଲାମାନେ, ଗୋଟେ ରମ୍ବସ ଚିତ୍ର କରିଦବ ABCD। ପରିସୀମା ଦେଇଛି 48 ସେଣ୍ଟିମିଟର। ପରିସୀମା ସୂତ୍ର ଆମେ କଣ କହିଲେ ନା 4 ଗୁଣନ ବାହୁ। ବାହୁକୁ ମନେକର ଏ ନେଲି। ଆମେ ଜାଣିଛେ 4 is equal to 48 ଦେଇଛି, ଏ ର ମୂଲ୍ୟ ଦରକାର। ଚାରିଟା ଗୁଣା ହେଇଛି, ଏପଟେ ଆସିଲେ ହରିବ। 48 4 ହେଲେ କେତେ ନା 12 ସେଣ୍ଟିମିଟର। ABCD ରମ୍ବସର କ୍ଷେତ୍ରଫଳ ହଉଛି କଣ ନା 2 ଗୁଣନ ତ୍ରିଭୁଜ ABC ର କ୍ଷେତ୍ରଫଳ। 2 ଗୁଣନ ତ୍ରିଭୁଜ ABC ର କ୍ଷେତ୍ରଫଳ ସୂତ୍ର ନା √3 ବାଇ 4 ଗୁଣନ ବାହୁର ସ୍କୋୟାର, ବାହୁ ଥିଲା 12 ର ସ୍କୋୟାର। 2 ଗୁଣନ √3 ବାଇ 4, 12 କୁ ଦିଥର ଗୁଣିଲେ କେତେ ନା 144। ଦୁଇରେ କାଟିଲେ 2 ଦିନ 4, ଦୁଇରେ କାଟିଲେ କେତେ ନା 72 √3 ବର୍ଗ ସେଣ୍ଟିମିଟର। ପିଲାମାନେ, ଏଇଟା ଆମର ଶେଷ ନମ୍ବର। 7 ନମ୍ବର କହିଲା, ଗୋଟିଏ ରମ୍ବସର ପରିସୀମା 16 ମିଟର, ଏହାର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 6 ମିଟର ହେଲେ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ଆଉ କ୍ଷେତ୍ରଫଳ ପଚାରିଛି କେତେ? ଲେଖିଦବ, ରମ୍ବସର ପରିସୀମା 16 ମିଟର, ରମ୍ବସର ବାହୁର ଦୈର୍ଘ୍ୟ କେମିତି ବାହାର କରିବା ନା ପରିସୀମା 16 ଦେଇଛି, 16ରେ କେତେ? ଚାରିଟା ବାହୁ ଆମର, 16ରେ 4 ହେଲେ କେତେ ନା 4 ମିଟର। ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଦେଲା 6 ମିଟର। ମନେକର ରମ୍ବସର ଅନ୍ୟ କର୍ଣ୍ଣ ଦୈର୍ଘ୍ୟ କହିଲା କେତେ ନା ତାର 2 ଗୁଣ କାର 2x metre ନେଲ। ରମ୍ବସର ବାହୁ କେତେ ନବ ନା root over D1 by 2 ର ସ୍କୋୟାର ପ୍ଲସ D2 by 2 ର ସ୍କୋୟାର। D1 ଗୋଟେ କର୍ଣ୍ଣ ଥିଲା 6 ମିଟର, ଆଉ ଅନ୍ୟଟା ଆମର କେତେ ଦେଇଛି ନା 2x by 2 ର ସ୍କୋୟାର। 6 କୁ 2 ରେ ହେଲେ 3 ର ସ୍କୋୟାର ପ୍ଲସ 2x କୁ କଣ କରିବ? 2 2 କାଟିଲ, x ର ସ୍କୋୟାର, 3 ର ସ୍କୋୟାର 9, x ର ସ୍କୋୟାର ରହିଲା। ରମ୍ବସର ବାହୁ ଥିଲା କେତେ ଆମର ନା 4 ଦେଇଛି ଏଠି, ତେଣୁ 4 is equal to root over 9 plus x ର ସ୍କୋୟାର।
ରୁଟ ଓଭର ଏପଟେ ହେଲେ ସ୍କୋୟାର ଆସିବ। 4 କୁ 2 ଥର ଗୁଣିଲେ 16, ପ୍ଲସ 9 ଟା ଏପଟେ ହେଲେ ମାଇନସ 9, 16 9 ଗଲେ 7, is equal to x ର square. X is equal to square ଟା ହେଲେ ରୁଟ ଓଭର x ର ମୂଲ୍ୟ ଆମେ କେତେ ପାଇଲେ ନା ରୁଟ ଓଭର 7। ଅନ୍ୟ କର୍ଣ୍ଣ ହଉଛି କେତେ ନା 2x, 2 ଗୁଣନ x ହଉଛି root over 7, 2 root over 7 meter। ବନ୍ଦ କଲୁ।